ମୁଁ ଏବେ କଣ କହିବି ପ୍ରଭୁ? ଯେତେ ପ୍ରକାର ବୁଝେଇ କହିଲି, କଦାପି ନ ମାନିଲା ମୋହର ବାକ୍ୟ। ତିନି ଭାଇଙ୍କୁ ସାଙ୍ଗରେ ଧରି, ତିନି ଭାଇଙ୍କୁ ସାଙ୍ଗରେ ଧରି ଚାଲିଗଲା ମୃଗୟାକୁ। ତେଣେ ପ୍ରାସାଦରୁ ଫେରିଲେ ସ୍ୱାମୀ, ଦେବି କି ଉତ୍ତର ମୁଁ ତାଙ୍କୁ? କି ଉତ୍ତର ଦେବି?
କୌଶଲ୍ୟା, ମୁଁ ରାଜପ୍ରାସାଦରୁ ଫେରୁଛି। କୌଶଲ୍ୟା, ମୁଁ ରାଜପ୍ରାସାଦରୁ ଫେରୁଛି। ହେଲେ କୌଶଲ୍ୟା, ମୋ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଚାରି ଭାଇ ଗଲେ କେଉଁଆଡ଼େ? ସେମାନଙ୍କୁ ନ ଦେଖି, ସେମାନଙ୍କୁ ନ ଦେଖି ମୁଁ ଖୋଜି ଖୋଜି ହେଲେଣି ଅବଶ। କୁହ କୌଶଲ୍ୟା, ସେ ଚାରି ଭାଇ ଗଲେ କେଉଁଆଡ଼େ?
ସ୍ୱାମୀ।
କୌଶଲ୍ୟା।
କ୍ରୀଡ଼ା ପ୍ରାନ୍ତରେ କିମ୍ବା ପୁଷ୍ପବାଟିକାରେ ଖେଳୁଥିବେ ସ୍ୱାମୀ। ସମୟ ହେଲେ ସେମାନେ ନିଶ୍ଚୟ ଫେରି ଆସିବେ। ହଁ ସ୍ୱାମୀ, ସମୟ ହେଲେ ସେମାନେ ନିଶ୍ଚୟ ଫେରି ଆସିବେ।
ଆରେ ନା କୌଶଲ୍ୟା, ନା, ତୁମର ଏଇ ଉତ୍ତର ମୋତେ ଦିଏ ନାହିଁ ଶାନ୍ତି। ଏଇ ଦେଖ କୌଶଲ୍ୟା, ବେଳ ଆସି ହେଲାନି ମଧ୍ୟାହ୍ନ, କିନ୍ତୁ ଏପର୍ଯ୍ୟନ୍ତ ନ ଫେରିଲେ ସେଇ ଚାରି ଭାଇ। କୁହ କୌଶଲ୍ୟା, ମୋ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଚାରି ଭାଇ ଗଲେ କେଉଁଆଡ଼େ? କୁହ, କୁହ କୌଶଲ୍ୟା, ଆରେ କିଛି ତ ମୋତେ କୁହ କୌଶଲ୍ୟା। ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ। ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ। ସେହି ମୋ ଧନ ଥିବ ଜୀବନରେ, ସେହି ମୋ ଧନ ଥିବ ଜୀବନ, ଧରିବି କୋଳରେ। ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ। କୌଶଲ୍ୟା, ଆରେ ଚାରି ଭାଇ ଗଲେ କେଉଁଆଡ଼େ? ଚାରି ନନ୍ଦନ ସକାଳୁ।
କରେ। କୌଶଲ୍ୟା, ଆରେ ମୋ ରାମ ଲକ୍ଷ୍ମଣ। ରାଣୀ କୈକେୟୀ କହିଲା ନାହିଁ, ରାଣୀ କୈକେୟୀ କହିଲା ନାହିଁ, କୁହ କରେ। ରାମ ଲକ୍ଷ୍ମଣ ପାଶକୁ ଆଣ ଦେଖିବି ନେତ୍ରରେ। ଆରେ କୌଶଲ୍ୟା, କିଛି ତ ମତେ କୁହ। କଣ ହଉଛି କୌଶଲ୍ୟା? କିଛି ତ ମତେ କୁହ। ସେ ଚାରି ଭାଇ ଗଲେ କେଉଁଆଡ଼େ? କୁହ କୌଶଲ୍ୟା।
ସ୍ୱାମୀ।
କୌଶଲ୍ୟା।
ମିଥ୍ୟା କହି ଦୋଷୀ ହେବାକୁ ଚାହେଁ ନାହିଁ ସ୍ୱାମୀ।
କଣ କହିଲ କୌଶଲ୍ୟା? ତୁମେ ପୁଣି ମତେ ମିଥ୍ୟା କହୁଛ? ଆରେ କାହିଁକି କୌଶଲ୍ୟା? ଆରେ କାହିଁକି ତୁମେ ମତେ ମିଥ୍ୟା କହୁଛ?
ସ୍ୱାମୀ।
କୌଶଲ୍ୟା।
ମୋ ରାମ।
ମୋ ରାମର କଣ ହେଇଛି କୌଶଲ୍ୟା? ମୋ ରାମର କଣ ହେଇଛି? କୁହ କୌଶଲ୍ୟା, ମୋ ରାମର କଣ ହେଇଛି କୌଶଲ୍ୟା? ମତେ କୁହ, କୁହ କୌଶଲ୍ୟା, ଆରେ ମତେ କୁହ।
ସ୍ୱାମୀ, ମୋ ରାମ ମୃଗୟାକୁ ଯାଇଛି।
କୌଶଲ୍ୟା! ଅଲକ୍ଷଣୀ, ମୁଁ ରାକ୍ଷସୀ, ତୁ ମା ନା ଗୋଟେ ଡାହାଣୀ? ଆରେ ଚାଲି ଯା ମୋ ସମ୍ମୁଖରୁ, ଚାଲି ଯା କହୁଛି, ଆରେ ଚାଲି ଯା, ଚାଲି ଯା, ଚାଲି ଯା। ଆରେ ମୋ ପିଲାମାନେ ତୁମର କି ଦୋଷ କରିଥିଲେ କୌଶଲ୍ୟା? ତୁମେ ତାକୁ ବନସ୍ତ ମଧ୍ୟକୁ କାହିଁକି ପଠାଇଦେଲ? ଆରେ ବନସ୍ତରେ ହିଂସ୍ର ଜନ୍ତୁଙ୍କ ଗର୍ଜନ ଚାରି ଭାଇ କେବେ ସହିପାରିବେ ନାହିଁ କୌଶଲ୍ୟା।